ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ରାଜନୈତିକ ଗୁରୁଙ୍କ ନାମ କ'ଣ? Option A Rabindranath Thakur, option B Gopal Krishna Gokhale, option C Rajkumar Shukla, option D Rajendra Prasad. ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଗୋପାଳକୃଷ୍ଣ ଗୋଖଲେ। ପରବର୍ତ୍ତୀ ପ୍ରଶ୍ନ, ସାଳନ୍ଦୀ ନଦୀ କେଉଁଠାରୁ ବାହାରିଛି? Option A Mayurbhanj, option B Keonjhar, option C Ganjam, option D Balasore. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ମୟୂରଭଞ୍ଜ। ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଗୋଟେ ପଏଣ୍ଟ ମନେ ରଖନ୍ତୁ, ଯଦି ଆପଣଙ୍କୁ କ୍ୱେଶ୍ଚେନ୍ ପଚାରିଥିବ କେଉଁ ନଦୀ ମୟୂରଭଞ୍ଜ ବା ଓଡ଼ିଶା ଏବଂ ଝାଡ଼ଖଣ୍ଡ ଦେଇ ପ୍ରବାହିତ ହୋଇଛି, ତାହାର ଉତ୍ତରଟି ହେବ ସୁବର୍ଣ୍ଣରେଖା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିଲ୍ଲାର ଗାଡ଼ି number OD 01? Option A Mayurbhanj, option B Keonjhar, option C Ganjam, option D Balasore. ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ବାଲେଶ୍ୱର ଏବଂ ମୟୂରଭଞ୍ଜର ଗାଡ଼ି ନମ୍ବର ହେଉଛି OD 11, କେଉଁଝରର ଗାଡ଼ି ନମ୍ବର ହେଉଛି OD 09, ଗଞ୍ଜାମର ଗାଡ଼ି ନମ୍ବର ହେଉଛି OD 07। Friends, ଏଠାରେ ଆପଣମାନେ ଆଉ ଗୋଟିଏ ପଏଣ୍ଟ ମନେ ରଖନ୍ତୁ, ପୂର୍ବରୁ ଏହା OR ଥିଲା ଏବଂ ODକୁ 2011 ମସିହାରେ ପରିବର୍ତ୍ତନ ହେଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର ଅର୍ଥନୈତିକ ରାଜଧାନୀ କେଉଁଟି? Option A Mumbai, option B Delhi, option C Bengaluru, option D Kolkata. Friends, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଉତ୍ତର ଦିଗରେ କେଉଁ ରାଜ୍ୟ ଅବସ୍ଥିତ? Option A Jharkhand, option B Andhra Pradesh, option C Paschimbanga, option D Chhattisgarh. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଝାଡ଼ଖଣ୍ଡ। ଏବଂ ଏଠାରେ ଆପଣମାନେ ଆଉ କିଛିଟା ପଏଣ୍ଟ ରଖନ୍ତୁ, ଓଡ଼ିଶାର ଦକ୍ଷିଣରେ ରହିଛି ଆନ୍ଧ୍ରପ୍ରଦେଶ, ପୂର୍ବରେ ରହିଛି ପଶ୍ଚିମବଙ୍ଗ ଏବଂ ପଶ୍ଚିମରେ ରହିଛି ଛତିଶଗଡ଼। ପରବର୍ତ୍ତୀ ପ୍ରଶ୍ନ, ଭାରତର ସର୍ବୋଚ୍ଚ ପର୍ବତ କେଉଁଟି? Option A Anamudi, option B Godwin Austen, option C Kanchenjunga, option D Nanda Devi. Friends, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି କାଞ୍ଚନଗଙ୍ଗା। ଏବଂ ଆପଣଙ୍କୁ ଯଦି ପଚାରିବ କ୍ୱେଶ୍ଚେନ୍, ଭାରତର ଦ୍ୱିତୀୟ ସର୍ବୋଚ୍ଚ ପର୍ବତର ନାମ କ'ଣ? ଏହାର ସଠିକ ଉତ୍ତରଟି ହେବ ଅପସନ୍ ଡି, ଯେଉଁଟାକି ଆମର ରହିଛି ନନ୍ଦା ଦେବୀ। ପରବର୍ତ୍ତୀ ପ୍ରଶ୍ନ, ଇସ୍ରୋ କେଉଁଠି ଅବସ୍ଥିତ? Option A Mumbai, option B Bengaluru, option C Bhubaneswar, option D Jaipur. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ବେଙ୍ଗାଲୁରୁ। ଇସ୍ରୋର ଫୁଲ ଫର୍ମ ହେଉଛି Indian Space Research Organisation. Friends, ଏଠାରେ ଆପଣମାନେ ଆଉ ଗୋଟିଏ ପଏଣ୍ଟ ମନେ ରଖନ୍ତୁ, ଇସ୍ରୋର ବର୍ତ୍ତମାନ ସିଇଓ ଅଛନ୍ତି ଡକ୍ଟର VR Narayan. ପରବର୍ତ୍ତୀ ପ୍ରଶ୍ନ, UNA ର ମୁଖ୍ୟାଳୟ କେଉଁଠି ଅଛି? Option A Geneva, option B New York, option C Nepal, option D London. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ନ୍ୟୁୟର୍କ। ଫ୍ରେଣ୍ଡସ୍, ଏଠାରେ ଆପଣମାନେ UNA ର ଫୁଲ ଫର୍ମ ମଧ୍ୟ ଜାଣି ନିଅନ୍ତୁ। UNA ର ଫୁଲ ଫର୍ମ ହେଉଛି ୟୁନାଇଟେଡ୍ ନେସନ୍ସ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଦ୍ୱିତୀୟ ସବୁଠାରୁ ବଡ଼ ରାଜ୍ୟ କେଉଁଟି କ୍ଷେତ୍ରଫଳ ଅନୁସାରେ? Option A Madhya Pradesh, option B Maharashtra, option C Uttar Pradesh, option D Rajasthan.
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମଧ୍ୟପ୍ରଦେଶ। ଯଦି ଆପଣଙ୍କୁ ଏଇଠି କ୍ୱେଶ୍ଚନ୍ ପଚାରିଥାନ୍ତା, ଭାରତର ସବୁଠାରୁ ବଡ଼ ରାଜ୍ୟ କେଉଁଟି କ୍ଷେତ୍ରଫଳ ଅନୁସାରେ, ତାହେଲେ ତାର ଉତ୍ତରଟି ହେଇଥାନ୍ତା ଆମର ଅପସନ୍ ଡି ରାଜସ୍ଥାନ। ଏବଂ ଲୋକସଂଖ୍ୟାରେ ଭାରତର ସବୁଠାରୁ ବଡ଼ ରାଜ୍ୟ ହେଉଛି ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ହର୍ଷବର୍ଦ୍ଧନଙ୍କ ରାଜଧାନୀ କେଉଁଠି ଥିଲା? Option A Mathura, option B Pataliputra, option C Kannauj, option D Delhi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କନୌଜ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କୁ ରାଷ୍ଟ୍ରପିତା ଭାବେ କିଏ କହିଥିଲେ? Option A Jawaharlal Nehru, option B Rajendra Prasad, option C Gopabandhu Das, option D Subhash Chandra Bose. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସୁଭାଷ ଚନ୍ଦ୍ର ବୋଷ। ପରବର୍ତ୍ତୀ ପ୍ରଶ୍ନ, ତାରାତାରିଣୀ ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? Option A Puri, option B Ganjam, option C Mayurbhanj, option D Khordha. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗଞ୍ଜାମ। ଫ୍ରେଣ୍ଡସ୍, ଏଠାରେ ଆପଣମାନେ ମନେ ରଖନ୍ତୁ, ଗଞ୍ଜାମର ସଦର ମହକୁମା ହେଉଛି ଛତ୍ରପୁର। ପରବର୍ତ୍ତୀ ପ୍ରଶ୍ନ, ଭାରତର ଅର୍ଥନୀତିକ ରାଜଧାନୀ କେଉଁଟି? Option A Mumbai, option B Delhi, option C Bengaluru, option D Kolkata. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଖେଳ ଭାରତ ଯୋଜନା କେଉଁ ବର୍ଷରେ ଆରମ୍ଭ ହେଲା? Option A 2014, option B 2016, option C 2018, option D 2020। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 2016। ପରବର୍ତ୍ତୀ ପ୍ରଶ୍ନ, ବାୟୁର ବେଗ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? Option A barometer, option B thermometer, option C odometer, option D lactometer. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବାରୋମିଟର। ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଆଉ କିଛିଟା ପଏଣ୍ଟ ମନେ ରଖନ୍ତୁ। ଥର୍ମୋମିଟରକୁ ବ୍ୟବହାର କରାଯାଏ ତାପମାତ୍ରା ମାପିବା ପାଇଁ ଏବଂ ଓଡୋମିଟରକୁ ବ୍ୟବହାର କରାଯାଏ ଗାଡ଼ିର ସ୍ପିଡକୁ ମାପିବା ପାଇଁ। ଆମର ଅପସନ୍ ଡି ଯେଉଁଟା ରହିଛି ଲାକ୍ଟୋମିଟର, ଏହାକୁ ବ୍ୟବହାର କରାଯାଏ କ୍ଷୀରର ସାନ୍ଦ୍ରତା ମାପିବା ପାଇଁ ବ୍ୟବହାର କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଲୋକସଂଖ୍ୟା ଅନୁସାରେ ପୃଥିବୀର ସବୁଠାରୁ ବଡ଼ ଦେଶର ନାମ କ'ଣ? Option A Bharat, option B China, option C Pakistan, option D Bhutan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭାରତ। ଫ୍ରେଣ୍ଡସ୍, ଏହା ପୂର୍ବରୁ ଚାଇନା ସବୁଠାରୁ ବଡ଼ ଦେଶ ଥିଲା ଲୋକସଂଖ୍ୟା ଅନୁସାରେ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ କେତୋଟି ଭାରତର ପଡ଼ୋଶୀ ଦେଶ ଅଛି? ଅପସନ୍ ଏ 8ଟି, ଅପସନ୍ ବି 9ଟି, ଅପସନ୍ ସି 10ଟି, ଅପସନ୍ ଡି 11ଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 9ଟି। ପରବର୍ତ୍ତୀ ପ୍ରଶ୍ନ, ଏଲ୍ଆଇସିର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? Option A Chennai, option B Mumbai, option C Kalikata, option D Assam. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମୁମ୍ବାଇ। ଫ୍ରେଣ୍ଡସ୍, ଏଲ୍ଆଇସିର ଫୁଲ୍ ଫର୍ମ ହେଉଛି ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ। ପରବର୍ତ୍ତୀ ପ୍ରଶ୍ନ, ମ୍ୟାଲେରିଆ ଜ୍ୱର କାହା ଦ୍ୱାରା ହୋଇଥାଏ? ଅପସନ୍ ଏ ମାଛି, ଅପସନ୍ ବି ମଶା, ଅପସନ୍ ସି ସାପ, ଅପସନ୍ ଡି ବିଛା।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମଶା। ପରବର୍ତ୍ତୀ ପ୍ରଶ୍ନ, ଭାରତର ସର୍ବୋଚ୍ଚ ନ୍ୟାୟାଳୟ କେଉଁଠି ଅଛି? Option A Mumbai, option B Delhi, option C Kolkata, option D Patna. Friends, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ଆଧାର କାର୍ଡରେ କେତୋଟି ନମ୍ବର ଅଛି? ଅପସନ୍ ଏ 8ଟି, ଅପସନ୍ ବି 9ଟି, ଅପସନ୍ ସି 11ଟି, ଅପସନ୍ ଡି 12ଟି। ଫ୍ରେଣ୍ଡସ୍, ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଛି। ଆପଣମାନେ ଏହାର ଉତ୍ତରଟିକୁ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। Thank you friends.